ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ସେକ୍ଟର 16ର ଦୁର୍ଗା ପୂଜା ପଡ଼ିଆରେ। ଏଠି ସମବେତ ହେଇଛନ୍ତି ଭାରତୀୟ ଯୁବକମାନେ ଆଉ ରାଉରକେଲାର ସ୍ପେସିଆଲି 16 ନମ୍ବରର ଓଲ୍ଡ is gold ଯେଉଁ କ୍ଲବ୍ ଅଛି, ସେ କ୍ଲବ୍ର ସଦସ୍ୟମାନେ ଉତ୍ସାହ ବନାଉଛନ୍ତି। ଆପଣମାନେ ଯେମିତି ଜାଣନ୍ତି, ଚନ୍ଦ୍ରାୟନ-3 ଆଜି ମୁନ୍ରେ ସଫଳ ଲ୍ୟାଣ୍ଡିଂ ହେଇଛି। 6ଟା 4 ମିନିଟ୍ରେ ଥିଲା ତାର, ସନ୍ଧ୍ୟା 6ଟା 4 ମିନିଟ୍ ଲ୍ୟାଣ୍ଡିଂ ଥିଲା, ତା ପୂର୍ବରୁ ଲ୍ୟାଣ୍ଡିଂ କରିଛି, ଯାହାକୁ ନେଇ ଆଜି ଦିନ ତମାମ ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିଥିଲା ମନ୍ଦିର। ସମସ୍ତଙ୍କର ଆଶା ଥିଲା ଏକ ଐତିହାସିକ ମୁହୂର୍ତ୍ତ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜି ଐତିହାସିକ ମୁହୂର୍ତ୍ତ। ଏହି ସଫଳତା ପଛରେ ସମସ୍ତ ଭାରତୀୟ ଆଜି ଗର୍ବିତ। ପ୍ରଥମ ଥର କରି ସାଉଥ ପୋଲ୍ ମୁନ୍ରେ ଆଜି ଲ୍ୟାଣ୍ଡିଂ କରିଛି ଚନ୍ଦ୍ରାୟନ-3। ଆପଣଙ୍କୁ ମନେ ରଖିଥିବେ, ଜୁଲାଇ 14 ତାରିଖରେ ଏହା ପ୍ରଥମେ ଉତ୍କ୍ଷେପଣ ହୋଇଥିଲା ଆଉ ସେତେବେଳଠୁ ପ୍ରାୟ ମାସେ ତ ମାସରୁ ଆଜି ମାସେ 5-6 ଦିନ ହେବ କହିବାକୁ ଗଲେ ପୁରା ମାନେ ଆକୁ ଇସ୍ରୋ ପୁରା ଆକୁ କଣ୍ଟ୍ରୋଲ ରଖିଥିଲା। ଆଉ ଦେଶ ତମାମ ଆଜି ଯେଉଁ ଉତ୍ସାହର ମହଲ ଦେଇଛି, ଏ ଉତ୍ସାହ ମଧ୍ୟ ରାଉରକେଲାରେ ତାର ଝଲକ ଦେଖିବାକୁ ମିଳୁଛି। ମୁଁ ଦେଖେଇବି ଆପଣଙ୍କୁ କେତେ ଉତ୍ସାହିତ ଅଛନ୍ତି ଏ ଯୁବକ ବର୍ଗମାନେ। ଆଜି ଯେତେବେଳେ ଚନ୍ଦ୍ରାୟନ-3 ଆଜି ଏଠି ପୁରା ଆଜି ଲ୍ୟାଣ୍ଡିଂ କରିଛି, ସମସ୍ତେ ଉତ୍ସାହିତ କରତାଳି ଦେଇଯାଇଛନ୍ତି। ଭାରତର ଇସ୍ରୋକୁ ସମସ୍ତେ ଶ୍ରେୟ ଦେଇଛନ୍ତି ଆଉ ଭାରତ ହିନ୍ଦୁସ୍ତାନ କହି ଜିନ୍ଦାବାଦ ପକାଉଛନ୍ତି। ପ୍ରତିକ୍ରିୟା ନେବା ସେଇମାନଙ୍କ ପାଇଁ ଯେଉଁ ଭାରତ ମାତାର ଜୟଗାନ କରୁଛନ୍ତି। ଆଉ ନିଶ୍ଚିତ ରୂପେ ଐତିହାସିକ ମଧ୍ୟ ଭାରତକୁ ଆଜି ବିଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। କଥା ହେବା ଓଲ୍ଡ is ଗୋଲ୍ଡର ଯିଏ ଅଛନ୍ତି ଅବିନାଶ ପ୍ରଧାନ। ଅବିନାଶ ବାବୁ, ଚନ୍ଦ୍ରାୟନ-3ର ଆଜି ସଫଳ ଲ୍ୟାଣ୍ଡିଂ ହେଇଛି ସାଉଥ ପୋଲ୍ ଆଉ ଭାରତ ପ୍ରଥମ ଦେଶ ଯିଏ ଏଇଟା ସଫଳ କରିଛି। କ'ଣ ରହିବ ପ୍ରତିକ୍ରିୟା ଉପରେ ଆପଣଙ୍କର?
ମୋର ପ୍ରତିକ୍ରିୟା, ପ୍ରଥମେ ତ ମୁଁ ଇସ୍ରୋକୁ ଧନ୍ୟବାଦ ଜଣାଇବି। କିନ୍ତୁ ଆପଣ ଯଦି ଏଇ ପ୍ରୋସେସଟାକୁ ଦେଖିବେ, ଆମର ଇଣ୍ଡିପେଣ୍ଡେନ୍ସ ପରଠୁ ଷ୍ଟାର୍ଟ ହେଇଯାଇଥିଲା। କାହିଁକିନା ଯେତେବେଳେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଯେତେବେଳେ ଫାଷ୍ଟ 5 ଇୟର୍ ପ୍ଲାନ୍ ଆସିଲା, ସେତେବେଳେ ଆମ ଦେଶରେ ଆଇଆଇଟିକୁ ତବଜୋ ଦେଲେ ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟର, IIT, NIT, IIM ସବୁ ଯେମିତି ଆସିବ, ମାନେ ଆଗକୁ ଫ୍ୟୁଚରକୁ ଦେଖିକି। ତାପରେ ଇସ୍ରୋଟାକୁ କ୍ରିଏଟ୍ କଲେ 1969, ଯେଉଁ ଟାଇମ୍ରେ ଆପୋଲୋ 6, ଆପୋଲୋ 11 ଲଞ୍ଚ ହେଇଥିଲା ଆମେରିକାର, ଇସ୍ରୋ ବି ସେଇ ଟାଇମ୍ କ୍ରିଏଟ୍ ହେଲା। ତାପରେ ଆମର ନ୍ୟୁକ୍ଲିୟର ପାୱାର ପାଇଁ ଆମର ମନମୋହନ, ସରି, ଆମର APJ Abdul Kalam ଯିଏ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ, ସିଏ ସେଇଟାକୁ ପ୍ରୋସେସ୍ ନେଇକି ଆଗକୁ ଗଲେ। ତ ଇଣ୍ଡିଆ ଧୀରେ ଧୀରେ ଆଗକୁ ଯାଉଥିଲା, ମାନେ ଆମର ଇଏରେ ନ୍ୟୁକ୍ଲିୟର ପାୱାର ବି ବଢ଼ିଲା, ଇସ୍ରୋ ସାଇଣ୍ଟିଷ୍ଟ ମାନେ ସ୍ପେସ୍ ଇଏରେ ବି ଗଲା। ସ୍ପେସ୍ ରାକେଶ ଶର୍ମା ଆମର ଫାଷ୍ଟ ଲୋକ ଥିଲେ। ଏବେ ଆମର ମୁନ୍ରେ ଯେହେତୁ ଆମ ଲୋକ ଇଣ୍ଡିଆରେ ଯାଇନାହାନ୍ତି, ଫାଷ୍ଟ ପାଦ ଯେମିତି ମୁଁ ଶୁଣିଛି କି ପଢ଼ିଛି କି ନୀଲ ଆମ ଲୋକ ଯିଏକି ପଢ଼ିଛି, ସେମିତି ଇଣ୍ଡିଆର ଫାଷ୍ଟ ଆଜି ସାଉଥ ପୋଲ୍ରେ ଫାଷ୍ଟ ଆମର ସ୍ୟାଟେଲାଇଟ୍ ଲଞ୍ଚ ହେଲା। ସେଇଟା ତାଠୁ ବଡ଼ ଗର୍ବର କଥା ନେଇ ଆମ ଭାରତବର୍ଷ ପାଇଁ। ସେକେଣ୍ଡ ଯେତେବେଳେ ଚନ୍ଦ୍ରୟାନ-2 ଆମର ବିଫଳ ହେଇଥିଲା, ସେଇ ଟାଇମ୍ରେ ମୁଁ ଦେଖିଛି ନରେନ୍ଦ୍ର ମୋଦି ଯେଉଁ ପ୍ରକାର ପ୍ରୋତ୍ସାହନ ଦେଇଥିଲା ଇସ୍ରୋକୁ, ସେଇଟା ମାନେ ଦେଖିବା ଲାୟକ। ଆଉ ତା'ର ପ୍ରଭାବ ପଡ଼ିକି ଆଜି ସେମାନେ ଆହୁରି କନଫିଡେଣ୍ଟଲି କାମ କରିକି ଆଜି ସେକେଣ୍ଡ ଇୟରରେ ଚନ୍ଦ୍ରୟାନ-3କୁ ମାସେ 10 ଦିନରେ ପୁରା ଟିମ୍ ଯେଉଁ ଡେଟ୍ କହିଥିଲେ, ଯେଉଁ ଟାଇମ୍ କହିଲେ, ଟାଇମ୍ରୁ ବିଫୋର୍ ଗୋଟେ ମିନିଟ୍ ସେମାନେ ସେଇଠି ଲଞ୍ଚ କରିଛନ୍ତି। ତା ପାଇଁକି ଆମର 75 ବର୍ଷର ଯେଉଁ ତପସ୍ୟା, ଯେ ଯେଉଁ ଇଣ୍ଡିଆ ରେଡ଼ି ହେଉଥିଲା ମେକ୍ ଇନ୍ ଇଣ୍ଡିଆ କି ଆଗକୁ ଆଉ ଫ୍ୟୁଚର୍ ଅଛି। ଆଉ ଦେଖିବେ ୱାର୍ଲଡ଼ରେ ଆଉ କିଛି ଏମିତି ଯଦି ଆମର ଇଣ୍ଡିଆରେ ସାଇଣ୍ଟିଷ୍ଟ ମାନେ, ଇଞ୍ଜିନିୟର୍ସ ମାନେ, ଡକ୍ଟର୍ସ ମାନେ ଆଗକୁ ଯିବେ, ଆମ ଦେଶ ୱାର୍ଲଡ଼ର ନମ୍ବର ୱାନ୍ ହେବ, ଇକୋନୋମି ବି ଆଗକୁ ବଢ଼ିବ। ଆଉ ଏମିତି ଏବେ ସବୁ ଟେକ୍ନୋଲୋଜି ଇଣ୍ଡିଆଠୁ ମାଗିବେ କି ଆପଣଙ୍କର ପ୍ରୋସେସ୍ କ'ଣ। ଯେହେତୁ ଦେଖନ୍ତୁ, କିଛି ଦିନ ତଳେ ରୁଷର ମିଶନ ଫେଲ୍ ହେଇଥିଲା, ଚାଇନାର କେତେଥର ଫେଲ୍ ହେଇସାରିଛି, କିନ୍ତୁ ଇଣ୍ଡିଆରେ ସକ୍ସେସ୍ ହେଇ ଚାଲିଛି। ତାମାନେ ଯଦି ଦୃଢ଼ ଶକ୍ତିରେ, ଯଦି ଇମାନଦାରରେ, ପୁରା ରେସ୍ପନ୍ସିବିଲିଟିରେ କାମ ନେବେ ଆଉ ସେଇଟା ନିଜର ବି କରିପାରିବେ। ଆଉ ଆମେ ବି ଚାହିଁବୁ ମେକ୍ ଇନ୍ ଇଣ୍ଡିଆ ଆସିକି ଯେମିତି ୱାର୍ଲଡ଼ ସାରା ଏଇଠୁ ଜ୍ଞାନ ନିଅନ୍ତୁ, ପୂର୍ବ ଆମର ଯେମିତି ଆଗର ଥିଲା ସେଇ ହିସାବରେ କାମ ଚାଲୁ।
ହଁ, ଅବିନାଶ, ଗୋଟେ କଥା ଜାଣିବାକୁ ଚାହିଁବି, ଚନ୍ଦ୍ରାୟନ-2ର ଫେଲୁଅର ଯେଉଁ ଇନ୍ସପିରେସନ୍ ଥିଲା, ଆଜି ଆମେ ସକ୍ସେସ୍ ତା ପଛରେ ହେଇପାରୁଛୁ ବୋଲି?
ଫେଲୁଅର୍ସ ମାନେ ସଦାବେଳେ ଫେଲୁଅର୍ସ ଗୋଟେ ଆମକୁ ଶିଖାଏ କି ଆଗକୁ କେମିତି ଆମର କ'ଣ କ'ଣ ଫେଲୁଅର୍ ହେଇଥିଲା, ଫେଲୁଅର୍ ହେଇକି ଆମେ ଶିଖିଲୁ। ସେଇଟା ୱାର୍ଲଡକୁ ବି ଇଣ୍ଡିଆରୁ ଶିଖିବାକୁ ପଡ଼ିବ। ଯେଉଁ କୁହନ୍ତି "Failure is the key of success", ଯେଉଁ ତାପରେ ଫେଲୁଅର୍ ହେଲେ ବୋଲି ତ ଆମେ ଜାଣିଲୁ ଆମର କ'ଣଟା ଭୁଲ ହେଇଥିଲା। ଆମେ ଭୁଲ ହେଲା ପରେ ଆମେ ଇଣ୍ଡିଆ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନେ ଚାହିଁଥିଲେ ତ ସେମାନେ ଅଲଗା ଯେଉଁଠି ସବୁ ଲ୍ୟାଣ୍ଡ କରିଛନ୍ତି ସେଇଠି ଯାଇଥାନ୍ତେ। ସେମାନେ ସବୁଠୁ କଠିନ ଜାଗା ଗଲେ ଯେଉଁଠି କେହି ଯାଇନାହାନ୍ତି। ମାନେ ଯଦି ଆମେ ସକ୍ସେସ୍ ହେଇଯାଇଥିଲେ, ସାୟଦ ଆମେ ଏଇଟା ନ ଯାଇଥାନ୍ତୁ। ଆମର ଫେଲୁଅର୍ ପାଇଁକି ଆମର ଗୋଟେ ମାନେ ଗିଫ୍ଟ ମିଳିଲା କି ମାନେ ଯେଉଁଟା ବ୍ଲେସିଂସ୍ ମିଳିଲା କି ଫେଲୁଅର୍ ବ୍ଲେସିଂସ୍ ପାଇଲୁ। ଆମେ ସାଉଥ ପୋଲ୍କୁ ଲ୍ୟାଣ୍ଡ କଲୁ, ଯେଉଁଟାକି ୱାର୍ଲଡ଼ରେ ଆଜି ଯିଏକି ଆମେରିକା ବି ଟ୍ରାଏ କରିନି, ଯିଏକି ମଣିଷ ବି ଆଜି ଲ୍ୟାଣ୍ଡ କରିସାରିଛି ତାଙ୍କର ସେଇଠିକି।
ହେଉଥିଲେ ସେ ଖୋଲାଖୋଲି ଭାବେ ପୁରା ହିଷ୍ଟ୍ରି ମଧ୍ୟ କହିଛନ୍ତି ଆଉ ପୁରା ଶ୍ରେୟ ଦେଇଛନ୍ତି ଭାରତୀୟ ବୈଜ୍ଞାନିକମାନଙ୍କୁ। ଆଉ ନିଶ୍ଚିତ ଶ୍ରେୟ ଯିବା କଥା। ଚନ୍ଦ୍ରାୟନ-2ର ଫେଲୁଅର ପରେ ସମସ୍ତେ ଆଶା ଛାଡ଼ିଥିଲେ, କିନ୍ତୁ ଆଜି ମଧ୍ୟ ଚନ୍ଦ୍ରାୟନ-3 ଯେତେବେଳେ ଲଞ୍ଚିଂ ହେଲା ସମସ୍ତେ ଆଶା ରଖିଥିଲେ। ଆଉ that two ଯେଉଁ କଥା କହୁଥିଲେ, ସାଉଥ ପୋଲ୍ରେ ଲ୍ୟାଣ୍ଡିଂ କରିବା ଏଇଟା ଗୋଟେ ବିରଳ କଥା। ଆଉ ଭାରତର ଯେତେବେଳେ ଏଇ ଆଜି ଚନ୍ଦ୍ରାୟନ-3 ସଫଳ ଭାବେ ସେଠି ଲ୍ୟାଣ୍ଡିଂ ହେଇଛି, ନିଶ୍ଚିତ ରୂପେ ସାରା ବିଶ୍ୱ ଆଗକୁ ଅନେଇକି ବସିଥିଲା। ଆଉ ବିଶ୍ୱରେ ଆଜି ଭାରତର ମାନେ ଗର୍ବ କଥା କହିଲେ ଭାରତୀୟଙ୍କ ଗର୍ବ ଆଜି ପୁରା ହେଇଛି, ସବୁ ବୈଜ୍ଞାନିକମାନଙ୍କର ପାଇଁ ଗର୍ବ ଆଉ ପ୍ରତି ଭାରତୀୟଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ। ଏ ଐତିହାସିକ ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ। ଆଉ ଇସ୍ରୋ ଯେଉଁ କାର୍ଯ୍ୟ ଆଜି କରିକି ଦେଖେଇଛି, ସମସ୍ତ ଭାରତୀୟଙ୍କ ଛାତିକୁ ଚଉଡ଼ା କରିଛି ନିଶ୍ଚିତ ରୂପେ। ଆଉ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ବିଦେଶ ଗସ୍ତରେ ଥାଇ ସାଉଥ ଆଫ୍ରିକା ରହି ପୁରା ଲ୍ୟାଣ୍ଡିଂକୁ ଦେଖିଥିଲେ ଆଉ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ତେଣୁ ଏକ ଉତ୍ସବର ମହଲ ସାରା ଭାରତବର୍ଷରେ, ଆଉ ଏ ଉତ୍ସବ ମଧ୍ୟ ଏଠି ଆମେ ରାଉରକେଲାରେ ଦେଖୁଛୁ। ତେଣୁ ଏ ଉତ୍ସବ ବଳବତ୍ତର ରହୁ ସବୁ ଯୁବକବର୍ଗଙ୍କ ପାଇଁ। ଭାରତ ଏମିତି ଗୋଟିଏ ପରେ ଗୋଟିଏ ସଫଳତା ଆଣୁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏ ଗର୍ବର ବିଷୟ ଆଉ ବିଶ୍ୱରେ ଭାରତର ନାଁ ଅର୍ଜନ ରହୁ। କ୍ୟାମେରା ପର୍ସନ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.